ଓଡ଼ିଶା ହେଡ଼ଲାଇନ୍ ପ୍ଲସ୍କୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ନ୍ୟୁଜ୍ଟିକୁ ଆରମ୍ଭ କରିବା। ଆଜି ଅଗଷ୍ଟ 29 ତାରିଖ। ଚାଲନ୍ତୁ ଆଜିର ଖବରରେ କ'ଣ ଅଛି ଜାଣିବା। ଆଜିର ପ୍ରଥମ ଖବର ଅଛି, ଶେଷ ବର୍ଷ ପରୀକ୍ଷା ବିନା ଛାତ୍ରଛାତ୍ରୀ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଏ ନେଇ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହା ସ୍ପଷ୍ଟ କରିଛନ୍ତି। ଫଳରେ UGC ଗତ ଜୁଲାଇ 6ରେ ଯେଉଁ ସର୍କୁଲାର ଜାରି କରିଥିଲା, ତାହାକୁ ସୁପ୍ରିମକୋର୍ଟ କାଏମ ରଖିଛନ୍ତି। ସୁପ୍ରିମକୋର୍ଟ କହିଲେ ଯେ କୌଣସି ରାଜ୍ୟ ଶେଷ ବର୍ଷର ପରୀକ୍ଷା ବିନା ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରିପାରିବେ ନାହିଁ। ଦ୍ୱିତୀୟରେ ସେ କହିଛନ୍ତି, ରାଜ୍ୟ ସରକାରମାନେ ଚାହିଁଲେ ବିପର୍ଯ୍ୟୟ ପରିଚାଳନା ଆଇନ ଆଧାରରେ ପରୀକ୍ଷାକୁ ସ୍ଥଗିତ ରଖିପାରିବେ। ତୃତୀୟରେ ତାଙ୍କର ମତ ଅଛି, ବିପର୍ଯ୍ୟୟ ସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟ ସରକାର UGC ସହ ଆଲୋଚନା କରି ଶେଷ ବର୍ଷର ପରୀକ୍ଷା ତାରିଖ ସ୍ଥିର କରିପାରିବେ। ଏବଂ ଶେଷରେ ତାଙ୍କର ମତ ଅଛି, UGC September 30 ସୁଦ୍ଧା ପରୀକ୍ଷା କରିବାକୁ କହିଥିଲେ ମଧ୍ୟ ଯାହାକି ରାଜ୍ୟ ସରକାର ଏହା ପରେ ବି ଶେଷ ବର୍ଷର ପରୀକ୍ଷା କରିପାରିବେ। ଖବରରେ ଅଛି, UGC ସହ ପିଜିର ମଧ୍ୟ ଏକକ ପରୀକ୍ଷା ଘୁଞ୍ଚିଛି, ଯାହା ଫଳସ୍ୱରୂପ ସେପ୍ଟେମ୍ବର 30 ପରିବର୍ତ୍ତେ ଏହାକୁ ଅକ୍ଟୋବର 10ରୁ 19 ତାରିଖ ମଧ୍ୟରେ ଏହି ଏକକ ପରୀକ୍ଷାକୁ କରାଯିବାର ନିଷ୍ପତ୍ତି ନିଆଯାଇଅଛି। ସୂତ୍ର ଅନୁସାରେ ଜଣାପଡ଼ୁଛି, ଏହି ପରୀକ୍ଷାଟି 10ରୁ 19 ତାରିଖ ମଧ୍ୟରେ ହିଁ ହେବ, ଯାହାଫଳରେ ପିଲାମାନେ ଏହି ଦିନ ମଧ୍ୟରେ ଏକା ପରୀକ୍ଷା ଦେଇପାରିବାର ସୁଯୋଗ ପାଇପାରିବେ। ଅଛି, କରୋନା ନିଜର ପ୍ରଭାବ ବିସ୍ତାର କରୁଅଛି ଆମ ଓଡ଼ିଶାରେ। ତ ଆଜି 3682 ଜଣ କରୋନା ପଜିଟିଭ୍ ଆଜି ଆମ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 2241 ଜଣ କ୍ୱାରେଣ୍ଟାଇନ୍ରୁ ବାହାରି ଅଛନ୍ତି ଏବଂ ଯାହାକି 1441 ଜଣ ସ୍ଥାନୀୟ ଅଞ୍ଚଳରୁ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ ଏହା ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ ଯାହାକି ଏହା ଜଣାଇଛନ୍ତି। ଖବରଟି ହେଲା, ଲଘୁଚାପ ଜନିତ ବର୍ଷା କାରଣରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଅଛି, ଯାହା ଫଳସ୍ୱରୂପ ମହାନଦୀରେ ବନ୍ୟାର ଆଶଙ୍କା ବଢ଼ିବାରେ ଲାଗିଛି। ଯାହାକି ମହାନଦୀର ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବା କାରଣରୁ ମହାନଦୀରୁ ବଡ଼ ଧରଣର ବା ମହାନଦୀରେ ବଡ଼ ଧରଣର ଯାହାକି ବନ୍ୟା ବା ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା କରାଯାଉଅଛି। ତ ଏହା ସୂଚନା ଦେଇଛନ୍ତି ଜଳ ବିଭାଗର ମନ୍ତ୍ରୀ ଜ୍ୟୋତିର୍ମୟ ରଥ। ତେଣୁ ସମସ୍ତଙ୍କୁ ସଜାଗ ରହିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଶେଷ ଖବରରେ ଅଛି, ଖୋର୍ଦ୍ଧା ଓ କଟକ ଜିଲ୍ଲା 15 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେବାକୁ ନେଇ ହାଇକୋର୍ଟରେ ମାମଲା ରୁଜୁ କରାଯାଇଅଛି। କରୋନା ଭୂତାଣୁକୁ ନେଇ ଏହି ଦୁଇଟି ଜିଲ୍ଲାରେ ଅତ୍ୟଧିକ ପ୍ରଭାବ ଦେଖାଦେଇଥିବା କାରଣରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଅଛି, ଯାହା କରୋନାର ମୁକାବିଲା କରାଯାଇପାରିବ। ତ ତେଣୁ ଏହି ନିଷ୍ପତ୍ତି ନେବାକୁ ମନେ କରାଯାଇଅଛି। ଏହି ଖବରଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ। ଆମ୍ଭେ ନେଇ ଆସିଥାଉ ହେଡ଼ଲାଇନ୍ ପ୍ଲସ୍ରେ ଏହିପରି ସର୍ଟ ନ୍ୟୁଜ୍ ଗୁଡ଼ିକ। ଧନ୍ୟବାଦ।